ହ୍ୟାଲୋ ହେଇଲୋ, ଆମେ ସ୍କୁଟି ଚଢ଼ି ପୁଣି କୁଆଡ଼େ ଗଲୁ କି? ପୁଣି ସ୍କୁଟି ମୁଁ ଚଲାଉଛି। ନାଇଁ ମ, ଆଜି ଆମେ ଚାଲିଥିଲୁ କଟକ ଦୁର୍ଯ୍ୟୋଧନ ଭାଇଙ୍କ ଘରକୁ। ଭାଇ ଅଧା ବାଟରୁ ଆସିକି ଆମକୁ ବାଟ କଢ଼ି ନେଇଥିଲେ, କାରଣ ଆମେ ବାଟ ଦେଖିନଥିଲୁ, ପହିଲି ଥର ଘରକୁ ଯାଉଥିଲୁ। ଯାଇ ପହଞ୍ଚୁ ପହଞ୍ଚୁ ତାଙ୍କ କ୍ୟୁଟ୍ ଗେଲି ଭାଣିଜୀ ଆସିକି ଆମ ସାମ୍ନାରେ ପହଞ୍ଚିଲା, ବହୁତ କ୍ୟୁଟ୍ ଥିଲା। ତାପରେ ଏପଟରେ ଦେଖନ୍ତୁ, ମୁଁ ତ ବହୁତ ଗଛ ଲୋଭି, ତ ଯାଇ ପହଞ୍ଚି ଦେଖିକି ସୁନ୍ଦର ଭାବରେ ଗଛ ଲଗେଇଛନ୍ତି, ସବୁକୁ ବୁଲି ବୁଲି ଦେଖୁଥିଲି। ଗରମରେ ତ ଟାଇମ୍ ଟାଇମ୍ ମୁଣ୍ଡ କ'ଣ ହେଇଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଗଛରେ ସପୁରୀଟିଏ ବି ହେଇଛି। ତାପରେ ଗପସପ ଚାଲିଲା, ଥଣ୍ଡା ଫଣ୍ଡା ପିଆ ସରିଲା। ଏବେ ଆମର ଖାଇବା ଟାଇମ୍ ଆସିଲା। ସାଧା ସିଧା ଖାଇବା ହେଇଥିଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ସେସବୁକୁ ଆମେ ସାଙ୍ଗ ହେଇ ସମସ୍ତେ ମିଶିକି ମଜାମସ୍ତି ହସ ଖୁସିରେ ଖାଇଥିଲୁ। ବହୁତ ଭଲ ଲାଗିଲା, ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେଲା। ଖରା ଯୋଗୁଁ ଟିକେ ସମୟ ରେଷ୍ଟ ନେଇ ତାପରେ ଆମେ ବାହାରିଥିଲୁ। ବାଟରେ ଆସି ଦେଖେ ତ ଗୁପଚୁପ। ଭାଇ, ଗୁପଚୁପ ଦେଖିଲେ କିଏ ରହିବ? ମୁଁ ତ ବିଲକୁଲ ବି ନୁହଁ, ଗୁପଚୁପ କାଙ୍ଗାଳି ମୁଁ ତ। ଯାଇକି ଗୁପଚୁପ ଆଗ ଖାଇ ଦେଇଥିଲୁ। ଖାଇସାରି ଗୁପଚୁପ ପୁରା ପେଟ ଓଭରଲୋଡ଼େଡ଼। ତ ଏବେ ଚାଲିଲୁ। ବାଟରେ ଆସୁ ଆସୁ ଦେଖୁଥାଉ ବଢ଼ିଆ ସୁନ୍ଦର ସୁନ୍ଦର କାଗଜ ଫୁଲ ସ୍ୱାମୀ ମୋର ତୋଳିକି ମୋତେ ଦେଇ ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ।